ଏତିକି କହିବି ଯେ thriller cinema, emotion cinema, drama ଅଛି, ଫୁଲ୍ ପ୍ୟାକେଜ୍ ଫ୍ୟାମିଲି ଅଛନ୍ତି। ମୁମ୍ବାଇର ତୁଷାର ବେଦୀ, ଆମେ ଜାଣିଛୁ ଯେ ସିଏ ଅଲରେଡ଼ି ଆମ ଓଡ଼ିଶାର ଗୋପାଳପୁର, ବ୍ରହ୍ମପୁର ଗୋପାଳପୁରର ସିଏ ଜନ୍ମ ତାଙ୍କର, ତ ଏଷ୍ଟାବ୍ଲିଶ ହେଉଛନ୍ତି ମୁମ୍ବାଇ। ଏହି ସିନେମାରେ ସିଏ ଅଭିନୟ କରିଛନ୍ତି ଗୋଟେ ନାୟକ ଭୂମିକାରେ ଏବଂ ତାଙ୍କ ସହିତ ଅଭିନେତ୍ରୀ ଅଛନ୍ତି ଅଙ୍କିତା ଦାସ। ଯେମିତି ଆମେମାନେ ସମସ୍ତେ କହୁ ବାସ୍ତବିକ, ଏଇଟା ଗୋଟେ ବାସ୍ତବରେ ହେଇଥିଲେ ବେଟର ହେଇଥାନ୍ତା, ଏଇଟା ଗୋଟେ ବାସ୍ତବିକ କଥା। ସେଇ ଯେଉଁ ବାସ୍ତବ ୱାର୍ଡକୁ ନେଇକି ଟାଇଟଲ ଦିଆଯାଇଛି ବାସ୍ତବ, ବହୁତ ସୁନ୍ଦର କଥାଟେ। ତ ରାତି 3ଟା 4ଟାରେ ପ୍ୟାକଅପ୍ ହେଲା ମାତ୍ରେ ପୁଣି ସକାଳ 6ଟାରୁ ସୁଟିଂ କଲ୍ ଟାଇମ୍ ଦିଆଯାଇଥାଏ। ତ କେବଳ ଆମେ ବୋଲି ନୁହଁ, ପୁରା ଏଣ୍ଟାୟାର ଟିମ୍, ଆପଣ ହିରୋଠୁ ନେଇକରି ହିରୋଇନ୍, କ୍ରାଉଡ୍, ପ୍ରଡକ୍ସନ୍ ଟିମ୍। ବେଶୀ ଧନ୍ୟବାଦ ଦେବି ଆମ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ ଧୋନି।
ରାତି 4ଟା।
ରାତି 3ଟା 4ଟାରୁ ଉଠି ସେ ଆର୍ଟିଷ୍ଟ ମାନଙ୍କୁ କୋଅର୍ଡିନେଟ୍ କରି ଆଣି ସୁଟିଂ ସେଟ୍ରେ ପହଞ୍ଚେଇବା। ସ୍ପେଶାଲ କଥା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦିବ୍ୟାଂଶୀ ଅଛନ୍ତି, ଟୁବୁନଙ୍କ ଝିଅ, ଅଭିନୟ କରିଛନ୍ତି। ଆପଣମାନେ ଦେଖିବେ ସିନେମାରେ କିଛି ଗୋଟେ ନିଆରା ଢଙ୍ଗରେ ଅଭିନୟ କରିଛନ୍ତି।
ହିରୋଇନଙ୍କର।
And ଜାଣିପାରିବେ, ରାତି 2ଟାରେ ପ୍ୟାକଅପ୍ ହେଲେ ତ ଡେଫିନେଟଲି ପୁଣି 4ଟା ରାତିରେ କ୍ୟାମେରା ଅନ୍ ପାଇଁ ରେଡି ହେଲେ ତ ନିଦ ତ ଲାଗିବ ନା।
ହନୁମାନ ଚାଳିଶା ରାଇଟର ପଢୁଥିଲେ?
ରାଇଟର ପଢ଼ନ୍ତି ହନୁମାନ ଚାଳିଶା, ମୋତେ କୁହନ୍ତି ଗାଡ଼ିଟା ଗୋଟେ ରଖିଦେ, ମୁଁ ବସ୍ରେ ପଳେଇବି। ସେ ଆପଣ ଡିଆଇଠୁ ନେଇକି ଭିଏଫଏକ୍ସ, ଗ୍ରାଫିକ୍ସ ସବୁ ଟୁବୁନ ନିଜେ କରିଛନ୍ତି। ଯୋଉ ପୋଷ୍ଟର ବି ଦେଖୁଛନ୍ତି, ଏ ପୋଷ୍ଟର ବି ଟୁବୁନ ଡିଜାଇନ କରିଛନ୍ତି। ତ ମୁଁ ଏତିକି କହିବି ନା ଯେ ପ୍ରଡ୍ୟୁସରଠୁ ନେଇକି ସ୍ପଟ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଅଛି।
ନୂଆ ଲୋକଙ୍କୁ ଚାନ୍ସ ଦିଅନ୍ତି। ବାସ୍ତବରେ ଆମେ କ'ଣ ଦେଖିବୁ? ଲୁବୁନ ଟୁବୁନ ସ୍ପେଶାଲ କ'ଣ ଥିବ ସେଥିରେ?
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନ ଏବଂ ପୁରା ବାସ୍ତବର ପୁରା ଟିମ୍ ତରଫରୁ ବହୁତ ସାରା ନମସ୍କାର। ବନସ୍ୱର୍ଣ୍ଣ ଟେଲିଭିଜନ ଏବଂ ଏଲ୍ ଟି ପ୍ରଡକ୍ସନ୍ ବ୍ୟାନରରେ ବାସ୍ତବ ଫିଲ୍ମ ଅଲରେଡ଼ି ଆମେ ପ୍ରସ୍ତୁତ କରିସାରିଛୁ। ନିଛକ ଓଡ଼ିଆ କାହାଣୀ, ସମସ୍ତେ ଯେଉଁ କୁହନ୍ତି ମୌଳିକ କାହାଣୀ, ମୁଁ ସେଇଟା କହିବିନି। ଏତିକି କହିବି ଯେ thriller cinema, emotion cinema, drama ଅଛି, ଫୁଲ୍ ପ୍ୟାକେଜ୍ ଫ୍ୟାମିଲି ଅଛନ୍ତି। ବାକି 18 ତାରିଖ ଆପଣମାନେ ଦେଖିବେ, ଜାଣିପାରିବେ ଯେ କ'ଣ କ'ଣ ଆଉ ସେ ସିନେମାରେ ଅଛି। ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସାର୍ ଯିଏ ବଦ୍ରି ସାର୍ ଅଛନ୍ତି ଏବଂ କୋ ପ୍ରଡ୍ୟୁସର ଯିଏ ଅଛନ୍ତି ନିବେଦିତା ମ୍ୟାଡ଼ାମ୍। ତାଙ୍କର ସପୋର୍ଟ ନଥିଲେ ଏ ସିନେମାଟି ହେଇପାରିନଥାନ୍ତା। ଏବଂ ଆହୁରି ଧନ୍ୟବାଦ ଦେବି ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ। ବୈଦ୍ୟ ଭାଇ ବହୁତ ବଢ଼ିଆ ଗୀତ କରିଛନ୍ତି। ଚାରିଟା ଯାକ ଗୀତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ହ୍ୟୁମାନ ସାଗର ଗାଇଛନ୍ତି, ଅନ୍ତରୀକ୍ଷା ଗାଇଛନ୍ତି। ଡାଇଲଗ୍ ଉପରକୁ ଆସିବି। ଯେତେବେଳେ ଏ ସିନେମାର ଡାଇଲଗ୍ରେ ଆମେ ପ୍ରି ପ୍ରଡକ୍ସନ୍ ଟାଇମ୍ରେ ବସିଥିଲୁ, ଡାଇଲଗ୍ରେ ଅଛନ୍ତି ସଞ୍ଜୟ ମହାକୁଳ ଭାଇ, ଆମର ସେ ବଡ଼ ଭାଇ। ବହୁତ ବଢ଼ିଆ ଭାବରେ ସିଏ ଆମକୁ ପୁରା ସପୋର୍ଟ ଦେଇ, ପୁରା ଟାଇମ୍ ଦେଇକରି ସିନେମାଟିକୁ କେତେ ଦୂର ବେଷ୍ଟ ହେବ, ଡାଇଲଗ୍ ୱେରେ ହେଉ, ଷ୍ଟୋରି ୱେରେ ହେଉ, ସ୍କ୍ରିନ୍ ପ୍ଲେ ହେଉ, ସବୁ କ୍ଷେତ୍ରରେ ସେ ଆମକୁ ପୁରା ସାଥ ଦେଇଛନ୍ତି, ପୁରା ଟାଇମ୍ ଦେଇଛନ୍ତି। ତାପରକୁ ଆମେ ଆସିବୁ ସିନେମା ସୁଟିଂ ସେଟ୍କୁ। ସେଟ୍ରେ ଯେଉଁ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ଆମେ ଏଇ ସିନେମାଟି ପ୍ରସ୍ତୁତ କରିଛୁ, ମୁମ୍ବାଇର ତୁଷାର ବେଦୀ, ଆମେ ଜାଣିଛୁ ଯେ ସିଏ ଅଲରେଡ଼ି ଆମ ଓଡ଼ିଶାର ଗୋପାଳପୁର, ବ୍ରହ୍ମପୁର ଗୋପାଳପୁରର ସିଏ ଜନ୍ମ ତାଙ୍କର, ତ ଏଷ୍ଟାବ୍ଲିଶ ହେଉଛନ୍ତି ମୁମ୍ବାଇ। ଏହି ସିନେମାରେ ସିଏ ଅଭିନୟ କରିଛନ୍ତି ଗୋଟେ ନାୟକ ଭୂମିକାରେ ଏବଂ ତାଙ୍କ ସହିତ ଅଭିନେତ୍ରୀ ଅଛନ୍ତି ଅଙ୍କିତା ଦାସ। ଅଲରେଡ଼ି ତାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଦେଖିସାରିଛନ୍ତି ଆଣ୍ଡ ସକ୍ସେସ୍ ବି ହେଇସାରିଛନ୍ତି ସିଏ। ତାଙ୍କ ଛଡ଼ା ଆପଣମାନେ ଦେଖିବେ ରବି ମିଶ୍ର, ଅଭିଜିତ ଦାସ ଏବଂ ମିଟୁ ମିଥୁନ ଭାଇ ଏବଂ ଅଭିଷେକ, ଏମିତି ଅନେକ ଗୁଡ଼ିଏ, ଭୂପତି ଭାଇ, ପ୍ରଭାତୀ ମ୍ୟାଡ଼ାମ୍, ଏମିତି ଅନେକ ଗୁଡ଼ିଏ କଳାକାରଙ୍କୁ ଆପଣମାନେ ଏକାଠି ଦେଖିବେ ଏ ସିନେମାରେ। ସିନେମାର ମହତ୍ତ୍ୱ ହେଲା, ଟାଇଟଲ୍ ହେଉଛି ବାସ୍ତବ। ବାସ୍ତବକୁ ମୁଁ ଏତିକି ଖାଲି କହିବି ଯେ ସତ ଘଟଣା ଉପରେ କାହାଣୀଟି। ଯେମିତି ଆମେମାନେ ସମସ୍ତେ କହୁ ବାସ୍ତବିକ, ଏଇଟା ଗୋଟେ ବାସ୍ତବରେ ହେଇଥିଲେ ବେଟର୍ ହେଇଥାନ୍ତା, ଏଇଟା ଗୋଟେ ବାସ୍ତବିକ କଥା। ସେଇ ଯେଉଁ ବାସ୍ତବ ୱାର୍ଡ଼କୁ ନେଇକି ଟାଇଟଲ୍ ଦିଆଯାଇଛି ବାସ୍ତବ, ବହୁତ ସୁନ୍ଦର କଥାଟେ। କେବଳ ଡାଇରେକ୍ଟର ଚାହିଁଲେ ଯେ ସିନେମାଟି ରେଡ଼ି ହେଇଯିବ ସେଇଟା ନୁହଁ। ପ୍ରଡ୍ୟୁସରଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ ଏଣ୍ଟାୟାର ପୁରା ଟିମ୍, କାଷ୍ଟ ଆଣ୍ଡ କ୍ରିଉ, ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଡେଡିକେସନ୍, ସମସ୍ତଙ୍କର ପରିଶ୍ରମ ଆଜି ବାସ୍ତବ ପହଞ୍ଚେଇ ପାରିଛି। ଅକ୍ଟୋବର 18 ତାରିଖ ଦିୱାଲିରେ ରିଲିଜ୍ ହେବ ପୁରା ଅଲ୍ ଓଭର ଓଡ଼ିଶାରେ। ଆପଣମାନେ ନିଶ୍ଚୟ ଦେଖିବେ, ଏଇଟା ଆମର ବିଶ୍ୱାସ, ଆଶା ଅଛି।
ଭାଇ, ଆପଣ କିଛି କହୁନାହାନ୍ତି, ଆପଣଙ୍କୁ ମନା କରାଯାଇଛି କହିବାକୁ।
ନାଇଁ, ଜଣେ କହୁଛନ୍ତି ତ ପୁରା କମ୍ପ୍ଲିଟଲି ଗୋଟେ ଫ୍ଲୋରେ ଚାଲୁଛି ତ କହିଦେଲେ ବେଟର ହବ।
ମୁଁ ଭାଇ ମନା କରୁଛନ୍ତି, ତୁ କିଛି କହିବୁନି, ବସିବୁ, ମୁଁ ଖାଲି କହିଦେବି ପଳେଇ ଆସିବି। କହୁନାହାନ୍ତି ଭାଇ।
ନାଇଁ, ଫିଲ୍ମରେ ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ଟାଇମ୍ରେ ଫିଲ୍ମ ଯେଉଁ ଜନରରେ ଚାଲିଛି, ବେଶୀ କଣ୍ଟେଣ୍ଟକୁ ସମସ୍ତେ ଭଲ ପାଉଛନ୍ତି, ଷ୍ଟୋରିକୁ ଭଲ ପାଉଛନ୍ତି, ଯେଉଁଥିପାଇଁ କି ଫିଲ୍ମ ଆସିବା ଆଗରୁ ଷ୍ଟୋରିରେ ବୋଧେ 3-4 ମାସ ପାଖାପାଖି ଷ୍ଟୋରିରେ କାମ କରାହେଇଛି। ଆଣ୍ଡ ତାପରେ ସବୁ ଆର୍ଟିଷ୍ଟକୁ ଚୁଜ୍ କରାହେଇକି ସେଇଟାକୁ ଇମ୍ପ୍ଲିମେଣ୍ଟ କରିକି ପୁଣି କାମ କରିବା, ଆଣ୍ଡ ଫ୍ଲୋରରେ 60-70 ଡେଲି ସବୁ ଷ୍ଟାଫ୍କୁ ନେଇକି ଏକାଠି ପୁଣି ଟାଇମଲି ସବୁ ଜିନିଷକୁ ସାରିବାଟା, ସେଇଟା ବହୁତ କଷ୍ଟ ପାଠ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁଟାକି ଲୁବୁନ ଭାଇ ନିଜେ ରାତି 4ଟାରୁ ଉଠିକି ପୁଣି ରାତିରେ ଶୋଇବେ, ରାତି 2ଟା ବେଳକୁ ପୁଣି 2 ଘଣ୍ଟା ପରେ ପୁଣି ଉଠିକି ଯିବେ, ସେ
ଆଉ
ଆଖି କେମିତି ଖୋଲେ?
କଷ୍ଟ।
ନା ନାଇଁ, ଆମ ଉପରେ ଗୋଟେ ବର୍ଡ଼ନ୍ ଥାଏ, ଗୋଟେ ମାନେ
ନିଦ
ଦାୟିତ୍ୱଟା ପୁରା
ଟେନସନ୍, ଗୋଟେ ଦାୟିତ୍ୱ ଥାଏ ଯେ କେମିତି ଆମେ କମ୍ ସମୟ ଭିତରେ, ଅଳ୍ପ ସମୟରେ ସିନେମାଟିକୁ କମ୍ପ୍ଲିଟ୍ କରିବୁ।
ହଉନଥିବ।
ଯେହେତୁ ଡେ ୱାଇଜ୍ ଯେତେ ବଢ଼ିବ, ସେତେ ସମସ୍ତଙ୍କର ପ୍ରାପ୍ୟ ବି ବଢ଼ିଯାଏ। ଆମେ ଗୋଟେ ବାଉଣ୍ଡ୍ରି ଭିତରେ କାମ କରୁ, ସେ ବାଉଣ୍ଡ୍ରି ଭିତରେ ଆମକୁ ଯିବାକୁ ପଡ଼େ, କଷ୍ଟ ବି କରିବାକୁ ପଡ଼େ। ତ ରାତି 3ଟା 4ଟାରେ ପ୍ୟାକଅପ୍ ହେଲା ମାତ୍ରେ ପୁଣି ସକାଳ 6ଟାରୁ ସୁଟିଂ କଲ୍ ଟାଇମ୍ ଦିଆଯାଇଥାଏ। ତ କେବଳ ଆମେ ବୋଲି ନୁହଁ, ପୁରା ଏଣ୍ଟାୟାର ଟିମ୍, ଆପଣ ହିରୋଠୁ ନେଇକରି heroine, crowd, production team.
production team,
ବେଶୀ ଧନ୍ୟବାଦ ଦେବି ଆମ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ ଧୋନି।
ଧୋନି ରାତି 4ଟା ପୂର୍ବରୁ
ରାତି 3ଟା 4ଟାରୁ ଉଠି ସେ ଆର୍ଟିଷ୍ଟମାନଙ୍କୁ କୋଅର୍ଡ଼ିନେଟ୍ କରି ଆଣି ସୁଟିଂ ସେଟ୍ରେ ପହଞ୍ଚେଇବା।
ଆଣ୍ଡ ସମସ୍ତଙ୍କର ସୁଟିଂ ସେଟ୍ର କିଛି ନା କିଛି ପ୍ରୋବ୍ଲେମ୍ ହୁଏ,
ଏବଂ
ଆଚ୍ଛା।
ସେ ପ୍ରୋବ୍ଲେମଟାକୁ ବି ହ୍ୟାଣ୍ଡେଲ୍ କରିବା ଛୋଟ କଥା ନୁହେଁ।
ଆଉ ବିଶେଷ କରିକି ମୁଁ ଏତିକି କହିବି ଯେ ଡାଇଲଗ୍ ରାଇଟର ସୁଟିଂ ସେଟ୍ରେ ପୁରା ଏଭ୍ରି ଡେ ଆମ ସାଙ୍ଗରେ ଥିଲେ।
ଆଉ
କେତେବେଳେ କୌଣସି ଟାଇମ୍ରେ ହଁ, ଏଇ ଡାଇଲଗ୍ଟା ଏଇ ଆର୍ଟିଷ୍ଟକୁ ବେଟର୍ ଲାଗୁନି, ଭଲ ଲାଗୁନି, ମ୍ୟାଚ୍ କରୁନି, ଟିକେ ଚେଞ୍ଜ କରିଦେବା।
ଆଉ କିଛି ଇମ୍ପ୍ରୁଭମେଣ୍ଟ।
ତ ସେଇ ଯେଉଁ ଚେଞ୍ଜେସ୍ ପାଇଁ ସେ ପୁରା ଇନଭଲ୍ଭ ଥିଲେ ଆମ ସାଙ୍ଗରେ। କେବଳ ବୈଦ୍ୟ ଭାଇ ବୋଧେ ଆମ ସାଙ୍ଗରେ ସୁଟିଂରେ ନଥିଲେ, ସେ କେବଳ ଗୀତ ଗୁଡ଼ା କରିଦେଇଥିଲେ। ତାପରେ ତାଙ୍କର
ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ରୋମାଣ୍ଟିକ୍ ଗୀତ ସବୁ ଅଛି ଆଣ୍ଡ ଯେଉଁଟା ସିଚୁଏସନ୍କୁ ଚାହିଁଲା ଭଳିଆ ଗୀତ ଅଛି। ଆଣ୍ଡ ଟାଇଟଲ୍ ସଙ୍ଗ ସବୁଠୁ
ହଁ, ଆହୁରି ଆଉ ଗୋଟେ କଥା ମୁଁ କହିବି, ସ୍ପେଶାଲ କଥା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦିବ୍ୟାଂଶୀ ଅଛନ୍ତି, ଟୁବୁନଙ୍କ ଝିଅ, ଅଭିନୟ କରିଛନ୍ତି। ଆପଣମାନେ ଦେଖିବେ ସିନେମାରେ, କିଛି ଗୋଟେ ନିଆରା ଢଙ୍ଗରେ ଅଭିନୟ କରିଛନ୍ତି। ଆଣ୍ଡ
ହିରୋଇନଙ୍କର ଯେଉଁ ଛୋଟ ଟାଇମ୍ର ଯେଉଁ ଛୋଟବେଳ କ୍ୟାରେକ୍ଟରଟା ସେ କରିଛନ୍ତି,
ହଁ, ତାପରେ ବେସିକାଲି କଥା କ'ଣ ହେଉଛି କି ଫିମେଲ୍ ବେସ୍ ସବଜେକ୍ଟ ବହୁତ କମ୍ ଦେଖିବାକୁ ମିଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ଫିଲ୍ମକୁ ନେଇକରି। ତ ଆମେ ଯେତେବେଳେ ଏଇଟା ଚେଷ୍ଟା କଲୁ ଯେ ଫିମେଲ୍ ବେସ୍ ସବଜେକ୍ଟଟେ କରିବୁ, ଫିମେଲ୍ ଉପରେ ଯେମିତି କେମିତି କିଛି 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 ଅତ୍ୟାଚାର ହେଉଛି, କେମିତି ଟାଇପ୍ର ଘଟଣା ଘଟୁଛି ଘର ପରିବାର ଭିତରେ ହେଉ, ବାହାରେ ହେଉ, ପୁରା ଫ୍ୟାମିଲି ଭିତରେ, ତ ସେଇ ଘଟଣା ଉପରେ ଆଧାରିତ ମୁଁ ପୁରା ଟୋଟାଲ୍ ଷ୍ଟୋରି ରିଭିଲ୍ କରିହେବନି।
କରିହେବନି ବର୍ତ୍ତମାନ ଟାଇମ୍ରେ।
କାହିଁକି ରିଭିଲ୍ କରିବୁନୁ, ତାର ବି କାରଣ ହେଉଛି ଆପଣମାନେ 18 ତାରିଖ ଆସିବା ଦରକାର, ସିନେମାକୁ ଦେଖିବା ଦରକାର।
ଭାଇ, ଯୋଉ ଲେଟ୍ ନାଇଟ୍ କଥା କହିଲେ, ଆପଣ ଯେତେ ଲେଟ୍ ନାଇଟ୍ କାମ କରି ଘରକୁ ଫେରନ୍ତି, ଗାଡ଼ି କାଳେ ଢୁଳେଇକି ଚଲାନ୍ତି, ଆପଣଙ୍କ ପଛରେ ବସିଥିବା ଲୋକ ହନୁମାନ ଚାଳିଶା ପଢୁଥାନ୍ତି।
ନା, ଡେଫିନେଟଲି ଏଇଟା ମୁଁ କହିବି, ମୋ ସାଙ୍ଗରେ ସେତେବେଳେ ମୋ ସାଙ୍ଗରେ ସୁଟିଂ ସେଟ୍ରେ କ୍ରିଷ୍ଣା ମୋ ସାଙ୍ଗରେ ସୁଟିଂ ସେଟ୍ରେ ପୁରା ଥିଲେ, ଗାଡ଼ିରେ ମୋ ପଛରେ ବସିଥାନ୍ତି, ସିଏ ଜଗନ୍ତି, ମାନେ ମୁଁ ଗାଡ଼ି ଚଲେଇ ଗଲାବେଳେ ସେ ପୁରା ସାଇଡ଼୍ରେ ଜଗନ୍ତି, ଭାଇ ଭାଇ ଡିଭାଇଡ଼ର ଉପରେ ଚଢ଼ିଗଲା ଭାଇ, କିନ୍ତୁ ଚଢ଼ି ନଥାଏ।
ପ୍ଲିଜ୍ ଟିକେ ଡେସ୍କ୍ରାଇବ୍ କର। ଆପଣ ଢୁଳାନ୍ତି, ଆଖି ବୁଜି ଦିଅନ୍ତି ଚଲାନ୍ତି?
ଆପଣ ବି ମୋ ଜାଗାକୁ ନାଇଁ, ଆପଣ ବି ମୋ ଜାଗାକୁ ଆସିଲେ ଜାଣିପାରିବେ, ରାତି 2ଟାରେ ପ୍ୟାକଅପ୍ ହେଲେ ତ ଡେଫିନେଟଲି ପୁଣି 4ଟା ରାତିରେ କ୍ୟାମେରା ଅନ୍ ପାଇଁ ରେଡ଼ି ହେଲେ ତ ନିଦ ତ ଲାଗିବ ନା।
ଡେଫିନେଟଲି 4 ଦିନ 5 ଦିନ ଖଟିଲା ପରେ ଅଟୋମେଟିକାଲି ଆଖି ପଡ଼ି ହିଁ ଯିବ,
ହନୁମାନ ଚାଳିଶା ରାଇଟର ପଢୁଥିଲେ?
ରାଇଟର ପଢ଼ନ୍ତି ହନୁମାନ ଚାଳିଶା, ମୋତେ କୁହନ୍ତି ଗାଡ଼ିଟା ଗୋଟେ ରଖିଦେ, ମୁଁ ବସ୍ରେ ପଳେଇବି।
କାହିଁକିନା ସିଏ ଆଷ୍ଟ୍ରୋଲୋଜି ବି କରନ୍ତି, ତ ତାଙ୍କର ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯେଉଁଥିପାଇଁ କି ତାଙ୍କର ସବୁ ଜିନିଷ ସେ ଆଗୁଆ ଜିନିଷ ସବୁ ଦେଖିପାରନ୍ତି।
ହଁ। ଆଚ୍ଛା।
ତ ଏ ଫିଲ୍ମ ବହୁତ କଷ୍ଟ, ବହୁତ କଷ୍ଟ,
ବହୁତ କଷ୍ଟ ଏଇ ସିନେମାରେ, ବହୁତ କଷ୍ଟ ହେଇଛି ଆଜ୍ଞା। ଏତିକି କହିବି ଯେ କେତେବେଳେ ଏଇ କଷ୍ଟର ସଫଳ ମିଳେ, ସେଟା ହେଉଛି ଯେତେବେଳେ ରିଲିଜ୍ ହେଇଯାଏ, ଆପଣମାନଙ୍କର ସପୋର୍ଟ ମିଳେ, ସିନେମା ଦର୍ଶକମାନେ ପ୍ରତି ମୁହୂର୍ତ୍ତରେ ଥିଏଟରକୁ ଆସନ୍ତି, 200-300 ଟଙ୍କା ଟିକେଟ୍ କାଟିକି ହଲ୍ରେ ଦେଖନ୍ତି, ସେତେବେଳେ ଆମକୁ ଲାଗେ ଯେ ଫାଇନାଲି ଆମ କଷ୍ଟଟା ସଫଳ ହେଲା ବୋଲି।
ଓକେ, ଯେ ଗୀତକୁ ତ ଏତେ ଭଲ ପାଇବା ମିଳୁଥିଲା ଲୋକଙ୍କର, ଫିଲ୍ମକୁ କେତେ ମିଳିବ ବୋଲି ଲାଗୁଛି ବାସ୍ତବକୁ?
ଡେଫିନେଟଲି ମୁଁ ଏତିକି କହିବି ଯେ ସିନେମା ହିଟ୍ ହେବ କି ଫ୍ଲପ୍ ହେବ ସେଟା କେହି ବି କହିପାରିବେନି।
ବାସ୍ତବିକ ଭଲ ପାଇବାଟା ମିଳିବ?
କମର୍ସିଆଲି କଥା।
ତ ମୁଁ ଏତିକି ଆମେ କହିବୁ ଯେ ଆମେ ଆମ ତରଫରୁ ଚେଷ୍ଟା କରିଛୁ ଗୋଟେ ସିନେମାକୁ ଭଲ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, କାହାଣୀଟା ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ କିଛି ନୂତନତ୍ୱ ଚେଷ୍ଟା କରିଛୁ। କମ୍ ସମୟ ଭିତରେ ନୂତନତ୍ୱ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି ଆମର ପୁରା ଏଣ୍ଟାୟାର ଟିମ୍କୁ। ବାସ୍ତବର ପୁରା ଟିମ୍ ବହୁତ ମେହନତ କରିଛନ୍ତି। କ୍ରିଷ୍ଣା ବି ମୋ ସାଙ୍ଗରେ ଥିଲେ, ସିଏ ବି ମେହନତ କରିଛନ୍ତି। ତାଙ୍କୁ ସୁଟିଂ ସେଟ୍ରେ ପାଖାପାଖି ଲୁଚିବା ଷ୍ଟାର୍ଟ ହେଲା ତାଙ୍କର। ମୁଁ ଯେତେବେଳେ ସୁଟିଂ ଚାଲିଥାଏ ମୁଁ ତାଙ୍କୁ ଖୋଜିଲି, ଆରେ କ୍ରିଷ୍ଣା କୁଆଡ଼େ ଗଲେ, କ୍ରିଷ୍ଣା ଲୁଚିଲେ। ସେ ତାପରେ ଭାବିଲେ ଯେ ନା ନା, ମୋର ସେ ଯେଉଁ ମିଡ଼ିଆ ଲାଇନ୍ଟା ବେଷ୍ଟ ଥିଲା, ମୁଁ କାହିଁକି ଏ ଜାଗାକୁ ଆସି ହଁ ମାରିକି ଆସିଲି।
ସମସ୍ତଙ୍କର ସପୋର୍ଟ ରହିଛି, ସବୁ ଆର୍ଟିଷ୍ଟ ମାନେ ବି ଭଲ କାମ କରିଛନ୍ତି।
ହଁ।
ଆଣ୍ଡ ତା ଦେହରେ ସ୍ପେଶାଲ ହେଉଛି ଆମର ଯେଉଁ ହିରୋ ଆଣ୍ଡ ହିରୋଇନ୍, ଏ ଦୁଇ ଜଣ ପୁରା ମାନେ କହିବାକୁ ଗଲେ ପୁରା ଆମର ମାନେ ଫିଲ୍ମ ସାରା ସେ ଟୋଟାଲି ରହିଛନ୍ତି। କେମିତି ଫିଲ୍ମଟାରେ କେଉଁଠି କେତେବେଳେ ଦରକାର ହେବ ସେ କରିବେ। ସେମିତି ନୁହେଁ ଯେ ଆମେ ହିରୋ ବୋଲି ତାଙ୍କର ଗୋଟେ ମେଣ୍ଟେନ୍ କରିବେ।
ମାନେ ବହୁତ, ମାନେ ତାଙ୍କର ଏତେ ସପୋର୍ଟ।
ଆପଣଙ୍କ ଉପରେ ଚିଡ଼ି ଯାଇନାହାନ୍ତି ଯେ ଆପଣ ଏତେ ଖଟେଇଛନ୍ତି ଯେ?
ମୁଁ ଚିଡୁଥିଲି ଆଜ୍ଞା। ନା, ମୁଁ ଚିଡୁଥିଲି ସେମାନଙ୍କ ଉପରେ, ସେମାନେ କେବେ ମୋ ଉପରେ ଚିଡି ନାହାନ୍ତି।
ଅଧିକ ଚିଡିଛନ୍ତି ହିରୋ?
ମୁଁ ସମସ୍ତଙ୍କ ଉପରେ ଚିଡୁଥିଲି, ମାନେ ଏମିତିକି ଆମର ଯେ କ୍ରିଷ୍ଣା ବି ଥିଲା, ତା ଉପରେ ବି ଚିଡ଼ିଛି।
ପଛରେ ଯାଇ ଗାଳି ଦଉଥିବେ ଯେ ଆପଣଙ୍କୁ।
ନା, ମୁଁ ସମସ୍ତଙ୍କ ଉପରେ ଚିଡ଼ିଛି। ତାଙ୍କ ମନୋଲୋଗ ଯୋଉଟା ଗୋଟେ କଥାରେ ନାହିଁ, କିଛି କହିପାରନ୍ତିନି, ମନ ଭିତରେ ବହୁତ କିଛି ଥାଏ।
କଷ୍ଟ।
ସେ ରାଗ ଗୁରାଗ ତାଙ୍କ ମନ ଭିତରେ ବହୁତ ଥାଏ, କିନ୍ତୁ ସେ କେବେ ବି ପ୍ରେଜେଣ୍ଟ କରିପାରନ୍ତିନି।
ପଚାରନ୍ତୁ ନାହାନ୍ତି?
ନାଇଁ, ସେ କଷ୍ଟ ହୁଏ।
ଅଛି କି ମତେ ଦିଅ।
ସେ କଷ୍ଟ ହୁଏ। ମୁଁ ଯେତେବେଳେ ମୋ ସାମ୍ନାକୁ ପଳେଇ ଆସିବି, ସେ କଷ୍ଟଟା ଭିତରେ ଥାଇକି ବି ଆଜ୍ଞା ସର୍ଟ ଯିବା, ମାନେ ମନ ଭିତରେ କଷ୍ଟ ଥାଏ, ଆଉ ଯିବା ନାହିଁ, ସାମ୍ନାରେ କୁହନ୍ତି ଯିବା, ହଉ ଯିବା ଆଜ୍ଞା, ମାନେ ଏଇଭଳିଆ ତାଙ୍କର ଏକ୍ସପ୍ରେସନ୍ ଥାଏ। ବାଧ୍ୟତାରେ ବି ସେ କାମ କରନ୍ତି। ମୋତେ ବେଳେବେଳେ ଟିକେ ଦୟା ଲାଗିଲା, ନାଇଁ ନାଇଁ, ଆର୍ଟିଷ୍ଟମାନଙ୍କୁ ଟିକେ ରେଷ୍ଟ ଦେବା, କିନ୍ତୁ ରେଷ୍ଟ ଦେଇଦେଲେ ଆମର ଏପଟେ ବଜେଟ୍ ବଢ଼ିଯିବ। ସେଇଥିପାଇଁ ଆମେ ବାଧ୍ୟ ହେଇକି ତାଙ୍କୁ ରେଷ୍ଟ, ମୁଁ ନିଜେ ରେଷ୍ଟ ନିଏନି କି ତାଙ୍କମାନଙ୍କୁ ରେଷ୍ଟ ନେବାକୁ ଦିଏନି।
ତାହେଲେ ଯୋଉ ଫିଲ୍ମଟା ସକ୍ସେସଫୁଲ ହେଲା ପରେ କ'ଣ ତାଙ୍କ ପାଇଁ କିଛି ସରପ୍ରାଇଜ ଅଛି କି ଆପଣଙ୍କ ତରଫରୁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, କଳାକାରମାନେ ଯେତେବେଳେ ସଫଳ ହୁଅନ୍ତି, ସେମାନେ କାହିଁକି ଏତେ ପରିଶ୍ରମ କରିଥାନ୍ତି? କେବଳ ଆପଣମାନଙ୍କଠୁ ଆଶୀର୍ବାଦ ପାଇବା ପାଇଁ, ସପୋର୍ଟ ପାଇବା ପାଇଁ ଆଣ୍ଡ ଭଲ ପାଇବା, ଆପଣମାନଙ୍କଠୁ କିଛି ତାଳି। ଯଦି ତା ବଦଳରେ କେବେ କେବେ ଆପଣମାନେ ଗାଳି ଦିଅନ୍ତି, ତ ତାଙ୍କୁ ବହୁତ କଷ୍ଟ ଲାଗେ ଯେ ଗୋଟେ କଳାକାରଟେ ଏତେ ଗାଳି ଖାଇବ, ଏତେ ମେହନତ କଲା ପରେ, ଏତେ କଷ୍ଟ କଲା ପରେ। ମନୋରଞ୍ଜନ କରିବା ପାଇଁ ସେମାନେ ଆଗକୁ ଆସନ୍ତି। ତାଙ୍କୁ ଆମେମାନଙ୍କର ସପୋର୍ଟ ଦରକାର ଯେ ଗୋଟେ ନୂଆ କଳାକାରକୁ କେମିତି ଆମେ ସପୋର୍ଟ ଦେବା, ସେମାନେ ଆଗକୁ ଆଗକୁ ଯିବେ, ଡେଭଲପ୍ ହେବେ। ବଟ୍ ଆମେମାନଙ୍କ ଭିତରେ କିଛି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁଟାକି ତାଙ୍କୁ ଗାଳି ଦିଅନ୍ତି, ତାଳି ଦିଅନ୍ତିନି। ତ ମୁଁ ସେଥିପାଇଁ ସବୁ ଦର୍ଶକମାନଙ୍କୁ କହିବି, ଏଭ୍ରି ପର୍ସନ୍ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ତାଙ୍କ ପାଇଁ ବି, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତିନି ତାଙ୍କ ପାଇଁ ବି ଗୋଟିଏ କଥା କହିବି ଯେ କଳାକାରମାନଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର, କଳାକାରମାନଙ୍କୁ ଆପଣଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। କଳାକାରଙ୍କୁ ଆପଣ ଆହୁରି ଯେତେ ସପୋର୍ଟ କରିବେ, ସେମାନେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବେ।
ରିଲିଜ ଡେଟ୍ ଟିକେ ଭାଇ, ପ୍ଲିଜ୍ ଆପଣ କିଛି କୁହନ୍ତୁ। କୁହନ୍ତୁ।
ନାଇଁ, ଆମର ଏଥିରେ ଆମର ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ବିଷୟରେ ମୁଁ ଟିକେ କହିବି, କାହିଁକିନା ଆମର ଫିଲ୍ମଟାରେ ଯେମିତି କହନ୍ତିନି କି କେବଳ ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିଲେ ସୁନ୍ଦର ଦେଖାଯିବ, ସେମିତି ନାହିଁ, କି କେବଳ ମେକଅପ୍ ନେଲେ ସୁନ୍ଦର ଦେଖାଯିବ, ସେଇଟା ବି ନୁହେଁ। ତ କେବଳ ଜଣେ ବ୍ୟବହାର ଭଲ କଲା ବି ତା ଦେହରେ ସୁନ୍ଦର ନଥାଏ। ତ ସବୁ ପ୍ରକାର ଥାଏ, ଯେମିତିକି ଆପଣଙ୍କର ପୋଷାକ ସହିତ ମେକଅପ୍ ସବୁ କମ୍ପ୍ଲିଟ୍ ଯେମିତି ହୁଏ, ସେମିତି ଫିଲ୍ମରେ ଆପଣଙ୍କ ସୁଟିଂ ପାର୍ଟ ଯେମିତି, ପ୍ରି ପ୍ରଡକ୍ସନ୍ କାମ ଯେମିତି, ପୋଷ୍ଟ ପ୍ରଡକ୍ସନ୍ କାମରେ ବି ସେମିତି ସବୁ କିଛି ସମସ୍ତଙ୍କ ସପୋର୍ଟ ରହିଛି। ଯେଉଁମାନେ ଭଏସ୍ ଡବ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ଭଏସ୍ ଭଲସେ କାମ କରିଛନ୍ତି। BGM ଆମର ଚେନ୍ନାଇରୁ କରାହେଇଛି।
ଗୋପାଳଜୀ କରିଛନ୍ତି।
ଗୋପାଳଜୀ କରିଛନ୍ତି। ସାଉଣ୍ଡ ଇଫେକ୍ଟସ୍ ବି ଚେନ୍ନାଇରେ କରିଛନ୍ତି ଶେଖରଜୀ। ତ ସେମାନେ ବି ବହୁତ ଭଲ କାମ କରିଛନ୍ତି। ବାକି DI post ପ୍ରଡକ୍ସନ୍ର ବାକି ଯେଉଁ କାମ, ଯେମିତିକି ଆମର ଟିମ୍ ଭିତରେ ଅଛନ୍ତି ଶୁଭମ କାନୁନନ୍ଦ।
DOP।
Shubham CDOP, ସେ ତାଙ୍କର ବେଷ୍ଟ ଦେଇଛନ୍ତି।
Editing ରେ ପିଣ୍ଟୁ ଭାଇ ଅଛନ୍ତି।
ଏଡିଟିଂ ଯେ ପିଣ୍ଟୁ ନାୟକ, ସେମାନେ ବି ତାଙ୍କର ପାର୍ଟରେ ବେଷ୍ଟ କରିଛନ୍ତି।
ଏଣ୍ଟାୟାର ଟିମ୍ ପା କହିଲି ଯେ ଆପଣ DI ଠୁ ନେଇକିରି VFX, graphics ସବୁ ଟୁବୁନ ନିଜେ କରିଛନ୍ତି। ଏଇ ଯେଉଁ ପୋଷ୍ଟର ବି ଦେଖୁଛନ୍ତି, ଏ ପୋଷ୍ଟର ବି ଟୁବୁନ ଡିଜାଇନ୍ କରିଛନ୍ତି। ତ ମୁଁ ଏତିକି କହିବି ନା ଯେ ପ୍ରଡ୍ୟୁସରଠୁ ନେଇକିରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଅଛି।
ଦର୍ଶକ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଚାହିଁବି, ଆପଣମାନେ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ, କଳାକାରକୁ ଭଲ ପାଇବା ଦିଅନ୍ତୁ। ଏଇଥିପାଇଁ କାହିଁକିନା ଆପଣଙ୍କର କୌଣସି ବି ପୂଜା ପର୍ବ ହଉ, କିଛି ବି ଗୋଟେ ସେଲିବ୍ରେଟ୍ କରିବେ ଯେତେବେଳେ, ଆପଣମାନେ କଳାକାରମାନଙ୍କୁ ହିଁ ଖୋଜିଥାନ୍ତି। ତ ସେଇ କଳାକାରମାନେ ଯେତେବେଳେ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି କିମ୍ବା କିଛି ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ଆପଣମାନେ ତାଙ୍କୁ ସେତିକି ଭଲ ପାଇବା ଦେଲେ ତାଙ୍କର ବି ଇଣ୍ଟରେଷ୍ଟ ରହିବ କି ସେମାନେ ଆହୁରି କିଛି ବେଟର ଜିନିଷ ଆପଣମାନଙ୍କୁ ପୁଣି ପ୍ରୋଭାଇଡ଼ କରିବେ। ଆଉ ମୁଁ କହିବିନି କୌଣସି କଳାକାରକୁ ଆପଣ କେବେ ମନା କରନ୍ତୁ କାମ କରିବେନି, ସେ ପୁଣି ବି ଯାଇ କାମ କରିବେ, କାହିଁକିନା ସେଇଟା ତାଙ୍କ ରକ୍ତରେ ଥାଏ। ତେଣୁ ଏଠି ଖରାପ ଭଲ ଆମେ ଯେତିକି ନ କହିବା, ଆମେ ଗୋଟେ ଜିନିଷ କହିବା କି ଆପଣମାନେ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ କାମକୁ ଭଲ ପାଇବା ଦେଇକି ପ୍ରୋତ୍ସାହନ କରନ୍ତୁ, କେମିତି ସେମାନେ ଆହୁରି ବେଟର କାମ ଆସିବେ।
ବାସ୍ତବ ବିଷୟରେ ଏତିକି କହିବି ଯେ ଅକ୍ଟୋବର 18 ତାରିଖ ଦିୱାଲି ପାଇଁ ଏ ସିନେମା ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶାରେ। ଆପଣମାନେ ଆସନ୍ତୁ, ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ କରୁଥାନ୍ତୁ।
ଦେଖିଲା ପରେ ଆପଣ ଯେ ଡିସିସନ୍ ନିଅନ୍ତୁ କି ଫିଲ୍ମ ଭଲ ଖରାପ ଆଣ୍ଡ ଆଉ କାହା ସହିତ ସେୟାର କରିବେ। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ବି କହିବି କି ଆପଣମାନେ ବି ଏ ଫିଲ୍ମକୁ ଆସିକି ନିଜେ ଦେଖନ୍ତୁ ଆଣ୍ଡ ଅଦର ଯେଉଁମାନେ ଅଛନ୍ତି, ଆମର ଅଡ଼ିଏନ୍ସ ମାନେ, ଯେଉଁମାନେ ଆମର ଭଗବାନ, ତାଙ୍କୁ କହିବି ସେମାନେ ଆସନ୍ତୁ, କଳାକାରମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଫିଲ୍ମ ଦେଖନ୍ତୁ। ଖାଲି ଆମ ଫିଲ୍ମ କଥା କହୁନି, ମୁଁ କହୁଛି ସବୁ ଫିଲ୍ମ ଦେଖନ୍ତୁ। କିଛି କିଛି ଟାଇମ୍ ଆପଣ ତ ଖର୍ଚ୍ଚ କରୁଛନ୍ତି ସବୁଠି, କିନ୍ତୁ କିଛି କିଛି ପଇସା ଦେଇକି ଯଦି ଆପଣ ଦେଖିବେ, ତ ସେଇଟା ଆମ ପ୍ରଡ୍ୟୁସରମାନଙ୍କୁ ହେଲ୍ପ କରିବ, ଯେଉଁଟାକି ପ୍ରଡ୍ୟୁସରମାନେ ଆହୁରି ଭଲ ଫିଲ୍ମ ବନେଇବେ।
ଆଜ୍ଞା।
Thank you.